Village Lifestyle Sambalpuri Vlogs। ତ ଫ୍ରେଣ୍ଡସ୍ ମାନେ, ଆଜି ଷ୍ଟାର୍ଟ କର୍ମା। ଆଜି ମୁଁ ଆପଣମାନଙ୍କୁ କହିମି MBK, CRP, bank ମିତ୍ର ସବୁଆଡ଼େ ପୋଷ୍ଟିଂ ଚାଲିଛି। ଏଇଟା ଯେନ୍ ଜାଗାରେ ନ୍ୟୁ ପୋଷ୍ଟିଂ ମାନେ ଅଛେ ବି, ସେ ଜାଗାରେ କାଣା ହେଇଛେ, ଗୋଟେ ଗୋଟେ ଜିପିରେ ଗୋଟେ ଗୋଟେ ପୋଷ୍ଟ ନାଇଁନ, ସେ ଜାଗାରେ ବି ଏଇଟା ପୋଷ୍ଟ ମାନେ ବାହାରିଛେ। ତ ଆପଣମାନେ ଯେତେବେଲେ ବି ପୋଷ୍ଟିଂର ଲାଗି ଆପ୍ଲାଏ କରୁଛନ୍, ଫାଷ୍ଟ ଆପଣମାନଙ୍କର SHG resolution ଲେଖିବେ। ଆପଣଙ୍କୁ ମୁଁ ଆଗରୁ ଏକା ଭିଡ଼ିଓ ମାଧ୍ୟମରେ ଜଣେଇ ଦେଇଥିଲି 2023ର ଅପଡ଼େଟ୍ ହିସାବରେ କାଣା କାଣା ପଡ଼ବା। ତ ଆପଣମାନଙ୍କୁ ଆଉ ଥରେ ମୁଇଁ ରିପିଟ୍ କରୁଛେଁ, ଦଶ ସୂତ୍ରର ଭିଡ଼ିଓ ବାଧ୍ୟ ଆପଣମାନେ ଦେଖିବେ। ଆଉ ଦଶ ସୂତ୍ର ଉପରେ ଯଦି ଜାଣିଛନ୍, ତାହେଲେ ବହୁତ ଭଲ କଥା। ଆଉ ଏସ୍ଏଚ୍ଜିର ଏକ୍ସପିରିଏନ୍ସ ଥିବାର କଥା। ଏସ୍ଏଚ୍ଜିର ରେଜୁଲେସନ୍ ଯେନ୍ତା ଲେଖସନ୍, ସେନ୍ତା ଠିକ୍ ହିସାବରେ ଆପଣମାନେ ଲେଖିପାରୁଥିବେ। SHG ମାନଙ୍କ ସାଙ୍ଗେ ସମସ୍ତେ ମିଳିମିଶିକରି କେନ୍ତା ଟଙ୍କା ଲେନଦେନ କରସନ୍, ଋଣ କେନ୍ତା ଦେସନ୍, ଟୋଟାଲ୍ ଆପଣମାନେ ସବୁ ଜାଣବାର କଥା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍, ଆପଣମାନେ ଡେଟ୍ଟା ଦେବେ, ନିଜର ଟାଇଟଲ୍ଟା ଠିକ୍ ହିସାବରେ ଲେଖିବେ। ଯଦି ଆପଣଙ୍କ ଟାଇଟଲ୍ ଆଉ ତାମାନେ ନିଜର ଏଇଟା ତାର ମାନେ ବାର୍ଥ ସାର୍ଟିଫିକେଟ୍ କି କିଛି ଯଦି ଭୁଲ ଅଛି, ସେଠି ଏଫିଡେଭିଟ୍ଟେ ବାଧ୍ୟ ଆପଣମାନେ ଜଏନ୍ କରିକି ଦେବେ। ନହେଲେ ଆପଣମାନେ ଆପ୍ଲାଏ କଲା ବେଳକେ କରିଦେବେ, ପଛେ ବହୁତ ପ୍ରୋବ୍ଲେମ୍ ହେସି। କାଁ କରି ଆପଣମାନେ ସେ ଟିକେ ଭୁଲ ଲାଗି ଆପଣମାନଙ୍କ ପୋଷ୍ଟ ଆପଣମାନଙ୍କ ହାତରୁ ପଲେଇଯିବା। ଆପଣମାନେ ଯେତେବେଲେ ବି ଫର୍ମଟା ଆପ୍ଲାଏ କରୁଛନ୍, ସେଟା ଟିକେ ସବୁବେଲେ ଆପଣମାନେ ଧ୍ୟାନ ଦେବେ। ଆଉ ଗୋଟେ କଥା, ଏବେ ସମସ୍ତଙ୍କୁ ଯେତେବେଳେ ଆପଣମାନେ ଆପ୍ଲାଏ କରିସାରିବେ, ଆପଣମାନଙ୍କୁ ଯିଏ ଯିଏ ଆପ୍ଲାଏ କରିଥିବେ, GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଡକାଯାଉଛି। ଯଦି ତାର ମାନେ ସେ ଜାଗାରେ ଇଲେକ୍ସନ୍ ତାର ମାନେ କିଛି ମାସଙ୍କ ନୂଆ ଗଠନ ହେଲା ଆଉ ସେ ଜାଗାରେ ଯଦି ନୂଆ ପୋଷ୍ଟିଂ ହେଇଛି, ତାହେଲେ ସେ ଜାଗାରେ କାଣା ହେଉଛି, ଏବେ BLFର ତାମାନେ ବ୍ଲକର ମହାସଂଘକେ ଦାୟିତ୍ୱ ଦିଆହେଇଛି, ବ୍ଲକର ସେକ୍ରେଟାରୀ ପ୍ରେସିଡେଣ୍ଟ ସେମାନଙ୍କୁ ଚୟନ କରିବେ। ସେ ଜାଗାରେ ଆପଣମାନଙ୍କୁ ସବୁ ପଚରାଯିବା, ଯେନ୍ଟାକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଦଶ ସୂତ୍ର ଉପରେ ଆପଣମାନେ ପୁରା ଦେଖିବେ। ଆଉ SHG ଉପରେ ଟିକେ ଭଲ କରି ତାର୍ମାନେ ଜାଣିବା କଥା। ଆଉ ଆପଣମାନଙ୍କୁ ଟିକେ ତାମାନେ ଗଣିତ ମାଧ୍ୟମରେ କିଛି ତ ହେନ୍ତା ପଚରା ନି ଯିବାର। ଏବେ ଯଦି ପଚରାବେ ବି, ତାହେଲେ ସେଭେନ୍ କ୍ଲାସ୍ର ମ୍ୟାଥ୍ ଟିକେ ଆପଣମାନଙ୍କୁ ପଚରା ଯାଇପାରେ। କାହିଁକି ଆମେ ତାର୍ମାନେ ସବୁବେଲେ ମ୍ୟାଥ୍ ଉପରେ କାମ ଏକା କର୍ମା, ଯେହେତୁ ଟଙ୍କା ଲେନଦେନ, CIF loan, total CLF, VRF, total loan ଟଙ୍କା ଲେନଦେନ, କେନ୍ SHG କେତେ ଟଙ୍କା ନେଲେ କାଣା, ଟୋଟାଲ୍ ତ ଆପଣମାନେ CRPର ଡ୍ୟୁଟି କଲେ କି MBKର ଡ୍ୟୁଟି କି ବ୍ୟାଙ୍କ ମିତ୍ର ଡ୍ୟୁଟି, ଯେନ୍ ଡ୍ୟୁଟି କଲେ ତ ଆପଣମାନେ ଟୋଟାଲ୍ ସମସ୍ତେ ଜାଣିବେ ଏକା। ତ ଆପଣମାନେ ଏଥି ଉପରେ ଏକା ଟିକେ ଧ୍ୟାନ ଦେବେ। ଯେତେବେଳେ ଆପ୍ଲାଏ କରୁଛନ୍, ରେଜୁଲେସନ୍ଟା ଲେଖିବେ, SHG ରେଜୁଲେସନ୍ଟା, SHG resolution ଯେନ୍ତା ଲେଖସନ୍ ସେନ୍ତା ଲେଖିବେ। ଆଉ ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବେ, ସେ ଜାଗାରେ ଲେଖିବେ, ଆମେ ମା ମାନେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆମ CRP CM ଭାବରେ ଆମେ ତାମାନେ ନିଜର ନାଁ ଯାହାକି ତାରମାନେ ଆପଣ ଫର୍ମ ପକାବାକେ ଚାହୁଁଥିବେ କି MBKରେ ଫର୍ମ ପକାଉଥିବେ, ବ୍ୟାଙ୍କ ମିତ୍ରରେ କି MBKରେ ଯେମିତି ଫର୍ମ ପକାଉଛନ୍, ଆମେ ତାଙ୍କୁ ସେଇ ପୋଷ୍ଟରେ, ସେଇ ପଦବୀରେ ତାଙ୍କୁ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କରିବୁ। ସେଟା ଦେବେ, ନିଜର SHGର ମାତ୍ର ଜଣେ ଦେବେ। କେତେବେଳେ ଗୋଟେ SHGର ଦୁଇ ଜଣ ଆପଣମାନେ କେତେବେଳେ ଫର୍ମ ପକାବେ, ଦୁଇ ଜଣ ଯାକ ରିଜେକ୍ଟ ହେଇଯିବେ। ଆପଣମାନେ ଯଦି ଗୋଟେ SHGର ଥାଇ କରି ଯଦି ଆପଣ ନିଜେ ନିଜେ ଯଦି ଆପଣମାନଙ୍କ ନିଜର ଭିତରେ କିଛି ତାରମାନେ ନି ହେଲା, ତାରମାନେ କଥାବାର୍ତ୍ତା ବି ନି ହେଲେ, ଆପଣମାନେ ନିଜର ମନେ ମନେ କି ଜଣେ MBKରେ ଆଉ ଜଣେ CRPରେ ହେନ୍ତା ପକେଇ ଦେଇ ପାରବେ। ଏନ୍ତା ନିସି ଯେ ଦୁଇ ଜଣ ଯାକ CRPରେ, ଦୁଇ ଜଣ ଯାକ MBKରେ, ଦୁଇ ଜଣ ଯାକ ବ୍ୟାଙ୍କ ମିତ୍ରରେ। ଆପଣମାନେ ଯେତେବେଳେ ଫର୍ମ ପକାଉଛନ୍, ଆପଣମାନେ ନିଜ ତାରମାନେ SHGରେ ଡିସ୍କସନ୍ କରୁନ୍, ତାପରେ ଆପଣମାନେ ଫର୍ମ ପକାଉନ୍। ଯଦି ହେଉଛି ଜଣେ ଜଣେ ପକାଉନ୍, ଗୋଟେ SHGର ଜଣେ ଆପଣମାନେ ଫର୍ମ ପକେଇ ପାରବେ। ଫର୍ମ ପକାଲା ପରେ ଆପଣମାନେ ସେ ଡେଟ୍ଟା ସୋ ରଖିଥିବେ ଯେ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ। ଡକୁମେଣ୍ଟ ତ ଆପଣମାନେ ଅଲରେଡ଼ି ଜାଣିଛନ୍ କାଣା କାଣା ଦେବେ। ତ ଆପଣମାନେ ଯଦି କିଛି ଅବଜେକ୍ସନ୍ ହଉଛେ, ଏଫିଡେଭିଟ୍କୁ ଦେବାକେ ନି ଭୁଲବେ। ଆଉ ଏଟା ନ୍ୟୁ ପୋଷ୍ଟିଂର ଲାଗି ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଦେଇଛେ। ଆଉ ଗୋଟେ କଥା, ଗୋଟେ ଗୋଟେ ଭଉଣୀମାନେ କହୁଛନ୍, ଆମେ 10 ମାସ ହେଲାନ ଆପ୍ଲାଏ କରୁନ, ବର୍ଷେ ହେଲାନ ଆପ୍ଲାଏ କରୁନ, ଏନ୍ତା କିଛି ପ୍ରୋବ୍ଲେମ୍ ହେବା କି ଏକା ସେ ଜାଗାରେ ତାମାନେ ବନ୍ଦ ହେଇକି ରହିଯାଇଛି। ଯଦି ଅଛି, ଆପଣମାନେ ଯାଇକରି DRDରେ କି BDO madam ଯିଏ ବି ଆପଣମାନେ BDO sir ଯିଏ ବି ଅଛନ୍, ତାଙ୍କମାନେ ଦେଖା କରୁନ୍। ଆଉ ଆପଣମାନେ କାଣା ହେଇଛି ଯେ ସେ ଜାଗାରେ ତାରମାନେ ଷ୍ଟପ୍ ହେଇକି ରହିଯାଇଛେ ସେ ପୋଷ୍ଟିଂ ମାନେ, ଆପଣମାନେ ଟିକେ ହେଟା ଦେଖୁନ୍। ଏ ଭିତରେ ଭିତରେ ଯଦି କିଛି
କାଣା ହେଇଛେ, ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ। ଗୋଟେ ଭଉଣୀଟେ କମେଣ୍ଟ ବକ୍ସ ଜଣେଇଛନ୍, ମ୍ୟାମ୍, CRP CM ପାଇଁ ଆମକୁ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତ ଫ୍ରେଣ୍ଡସ୍, ଜଣେକର କ୍ୱାଲିଫିକେସନ୍ ଥାଇ କରି ବି ଜଣକେ ଯଦି ଲାଞ୍ଚ ମଗାଯିବା, ସେ କେନ୍ତା କରି ଦେବା? କ୍ୱାଲିଫିକେସନ୍ ଥାଇ କରି ଯଦି 30,000 ଟଙ୍କା ମଗାଯିବା, ଜଣେ କ୍ୱାଲିଫିକେସନ୍ ନି ଥାଇ କରି ଯଦି 30,000 ଟଙ୍କା ଧରେଇଦେଲା, ତାହେଲେ ସେ ପୋଷ୍ଟିଂ ପାଇଗଲା। ଆଜି ନାଇଁ ସେ ଫ୍ରେଣ୍ଡ, ବହୁତ ଦିନୁ ବହୁତ ଭଉଣୀ ପଚରଉଛନ୍ ଯେ ଏନ୍ତା କାଁ ହେଲା ହଉଛେ ମ୍ୟାମ୍, ଆମରଟା କାଁ ହେଲା ଯେ ପୋଷ୍ଟିଂ ବନ୍ଦ ହେଇଯାଇଛି। କଲ୍ କରି କରି ସମସ୍ତେ ବି କହୁଛନ୍ ଯେ ଆମର ଟଙ୍କା ମାଗୁଛନ୍ ବୋଲି। ମୁଇଁ ଆପଣଙ୍କୁ ବିନା ପ୍ରମାଣରେ ନି କହିବାର୍।
ସେ ଉପରେ ଆପଣମାନେ କେନ୍ତା ପୋଷ୍ଟିଂ ହେଇଗଲା, ଆମେ କିଛି ଶୁନି ପାଇଲୁ। ଯଦି ଯେନ୍ ଡେଟ୍ରେ ଆପଣମାନେ ପକେଇଥିଲେ, ପକେଇଛନ୍, ଆଉ ଯଦି ଆଉ ଜଣେକେ ଦେଇ ଦେଇଛନ୍ ପୋଷ୍ଟିଂଟା, ଆପଣମାନେ ସେଇ ଜାଗାରେ ସେ ପୋଷ୍ଟଟା ବନ୍ଦ କରାଯାଉ ବୋଲି ଆପଣମାନେ ନିଜେ ସେ ଜାଗାରେ ଗୋଟେ ଲେଟର୍ ଦେଇକରି ଆପଣମାନେ ସ୍ଥଗିତ ରଖିପାରିବେ।
ତାପରେ ଆପଣମାନେ ନ୍ୟୁ ପୋଷ୍ଟିଂ, ତାମାନେ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ଟୋଟାଲ୍ ସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ।
ଆଉ ଆପଣମାନେ ପଚାରିଥିଲେ ସାଲେରୀ କେତେ ଦିନ ମିଲ୍ସି। ଆପଣମାନେ ଯେବେ ଜଏନ୍ କରିବେ, ଜଏନିଂ ଦିନୁ ଏକା ଆପଣମାନଙ୍କର ପେମେଣ୍ଟଟା, ତାରମାନେ ସେଦିନୁ ଏକା ଆପଣଙ୍କର ଷ୍ଟାର୍ଟ ହେଇଯିବା ଯେ ଆପଣମାନେ ଇ ମାସ ଏକା ଜଏନ୍ କଲେ। ଜଏନିଂ ଲେଟର୍ ଯେନ୍ ଦିନ ପାଇବେ, ସେଦିନ ଆପଣମାନଙ୍କର ଷ୍ଟାର୍ଟ ହେଇଗଲା ସାଲେରୀ। ମାସେ ହେଲା ଆପଣମାନେ ପାଇଯିବେ। ଆଉ ଏବେ ସମସ୍ତେ ପାଇବେ 3600, MBK ପାଇବେ 6750, ବ୍ୟାଙ୍କ ମିତ୍ର ପାଇବେ 6750। ମୂଲୁ ଏକା କାଟଟା ବି 3100 କି 2600 ନିହ କି 3000 ନିହ, MBK bank ମିତ୍ର ମାନଙ୍କଟା ଯେତେ ବି ହେବାର କଥା, ଟୋଟାଲ୍ ଏତିକା ଫୁଲ୍ ଏକା ଆପଣମାନେ ପାଇବେ। ଆଗକେ ଦରମା ବଢ଼ବା ବୋଲୁଛନ୍, ବଢ଼ଲେ ତ ବହୁତ ଭଲ କଥା। ନି ବଢ଼ବାର୍ ତାହେଲେ ବଢ଼ିଛେ, ହେଲେ ସାମ୍ନାକେ ନି ଆସବାର୍। ଆପଣମାନେ ସମସ୍ତେ ପୁରା କହିଦଉଛନ୍ କେତେ ବଢ଼ଲା କାଣା କହିଦଉନ୍ ବୋଲି। ମୁଇଁ ଗୋଟେ କଥାଟେ କହିମି, ଯଦି ମୋର୍ ହାତେ ପ୍ରମାଣ ନି ଥିବା ମୁଁ ଏତ୍କି ସାଲେରୀ ହେଇଛେ ବୋଲେ ସବୁଆଡ଼େ କଥା ଶୁଣମି। ଆପଣମାନେ ସମସ୍ତେ ବୁଝିପାରୁଥିବେ ମୋର୍ କଥା। ମୁଇଁ ଜାନିଛେ ସାଲେରୀ କେତେ ବଢ଼ଲା, ହେଲେ ତାର୍ମାନେ କ୍ଲିଅର୍ ନିସି ଯେ ଏତ୍କି ବଢ଼ିଛେ ବୋଲି। ଆମେ ଚାହୁଁଛୁ ଆର୍ ଟିକେ କେତେ ଅଧିକା ହଉ ବୋଲିକି, ସେଥିଲାଗି ଆମେ ସାମ୍ନାକେ ଆନବାକେ ନି ଚାହିଁବା। ଯଦି ସାମ୍ନାକେ ଆସିଲା, ତାହେଲେ ସେ ସାଲେରୀଟା ସେତ୍କିକା ଷ୍ଟପ୍ ହେଇଯିବା। ମୋର୍ କହିବାର ମତଲବଟା ହଉଛେ ସେଟା। ସେଥିର୍ଲାଗି ମୁଇଁ ସାଲେରୀ ବାବଦରେ କିଛି ନି କହବାର୍। ଯଦି ଆଗକେ କିଛି ବଢ଼ବା, ସେଥିଲାଗି ଆମର୍ ଚେଷ୍ଟା ଚାଲିଛି। ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଆଜିର ଇନଫର୍ମେସନ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି, ସେଥିଲାଗି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching. ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ ଫ୍ରେଣ୍ଡସ୍। ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ, ଲାଇକ୍ଟେ କରୁନ୍। ବିନା ସବସ୍କ୍ରାଇବ୍ରେ ଭିଡ଼ିଓ ଦେଖିବେ ଆପଣମାନେ, ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇ ନି ପାରନ୍, କିଛି ଲାଭ ନି ଦେଇପାରେ। ଆପଣମାନେ ଏନ୍ତା ଇନଫର୍ମେସନ୍ ଯଦି ପାଇବାକେ ଅଛି ଆଗକେ, ତାମାନେ ଜାନବାକେ ଚାହୁଁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ସବୁ ବୁଝି ବି ପାରବେ ଆଗକେ। ତାର ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍,
ବୁଝିପାରବେ। ଯଦି ଆପଣମାନଙ୍କ ମନକେ ଠେସ୍ ପହଞ୍ଚିଛେ, ପ୍ଲିଜ୍ ମୋତେ କ୍ଷମା କରିବେ। କାହାରି ମନକେ ଠେସ୍ ପହଞ୍ଚାବାର ମୋର ଉଦ୍ଦେଶ୍ୟ ନିନ।